ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ସ୍ୱାଗତ କରୁଛି। ଆଜି ମୁଁ ପିଆଜ ପରଟା ଆଉ ତା ସହିତ ଟମାଟୋ ଚଟଣି ବନେଇବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପିଆଜ ପରଟା ବନେଇବା ପାଇଁ ମୁଁ ଏଠି ଅଟା ନେଇଛି। ପ୍ରଥମେ ଅଟାକୁ ମୁଁ ଚକଟି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯେମିତି ରୁଟି ପାଇଁ ଅଟା ଚକଟା ହୁଏ, ସେମିତି ମୁଁ ଏଠି ଅଟାକୁ ଚକଟି ନେଉଛି। ଅଟାକୁ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ପିଆଜ କାଟିକି ଷ୍ଟଫିଂ ବନେଇବି, ତ ସେତିକି ସମୟ ମୁଁ ଏହାକୁ ଘୋଡ଼େଇକି ରଖିଦେଉଛି। ଏଇ ଦେଖନ୍ତୁ, ଷ୍ଟଫିଂ ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ଏବେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, ଆପଣ ନିଜ ସ୍ୱାଦ ଅନୁସାରେ ଦେବେ ଯେତିକି ପସନ୍ଦ। ଅଳ୍ପ ଧନିଆ ପାଉଡ଼ର ଦେଇଛି, ଅଳ୍ପ ଜିରା ଗୁଣ୍ଡ, ଏଠି ଅଳ୍ପ ଚାଟ୍ ମସଲା ମଧ୍ୟ ଦେଇଛି। ଯଦି ଚାଟ୍ ମସଲା ବଦଳରେ ଆପଣ ଗରମ ମସଲା ବି ଦେଇପାରିବେ, ବି ଚିକେନ୍ ମସଲା ବି ଦେଇପାରିବେ, ଯାହା ବି ପସନ୍ଦ ଆପଣଙ୍କୁ ତାହା ଦେଇପାରିବେ ଏଠି ମସଲା। ଆଉ ଏଠି ମୁଁ ଏବେ ଲୁଣ ଦେଇଦେଉଛି। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଆପଣ ଏଠି ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଏବେ ମୁଁ ପରଟା ବନେଇ ନେବି। ଅଟା ଚକଟାକୁ ଆଉ ଦୁଇଥର ଏମିତି ଚକଟି ନେବି ଟିକେ। ଏ ଦେଖନ୍ତୁ, ମୁଁ 4ଟା ଗୋଳା କରିଛି, ରୁଟି ଠାରୁ ଅଳ୍ପ ଟିକେ ବଡ଼ କରିଛି। ଏବେ ଅଳ୍ପ ଅଟା ଗୁଣ୍ଡ ଦେଇକି ବେଲି ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଘିଅ ଦେଉଛି। ଅଳ୍ପ ଦେଇଛି, ଯଦି ଆପଣଙ୍କୁ ପସନ୍ଦ ଦେବେ ତାହେଲେ ୟାକୁ, ଯଦି ପସନ୍ଦ ନୁହଁ ତାହେଲେ ସ୍କିପ୍ କରିପାରିବେ। ଘିଅ ଦେଲେ ପରଟା ବହୁତ ଟେଷ୍ଟ ଲାଗିବ, ତ ଆଉ ଟିକେ ନରମ ମଧ୍ୟ ବହୁତ ସମୟ ରହିବ। ଏବେ ମୁଁ ୟା ଭିତରେ ପିଆଜକୁ ଦେଇଦେଉଛି। ଏବେ ମୁଁ ୟାକୁ ଏମିତି ଫୋଲ୍ଡ କରିଦେଉଛି। ଏବେ ୟା ପରେ ଆଉ ଅଳ୍ପ ଟିକେ ଆଉ ଥରେ ଘିଅ ଦେଇଦେଉଛି ଏଠି। ଏଠି ପିଆଜ ମଧ୍ୟ ଦେଇଦେଉଛି।
ଏବେ ଏହାକୁ ଏମିତି ଫୋଲ୍ଡ କରିଦେଉଛି। ଏବେ ଏଥିରେ ଅଟା ଗୁଣ୍ଡ ଦେଇକି ବେଲି ନେବି। ଜୋରରେ ଦବେଇବେନି, ନହେଲେ ଫାଟିଯିବ ସବୁ, ପିଆଜ ବାହାରକୁ ପଳେଇ ଆସିବ। ହାଲକା ହାଲକା ଏମିତି ବେଲି ନେବେ। ଏ ଦେଖନ୍ତୁ, ଗୋଟେ ପରଟା ରେଡ଼ି ହେଇଗଲା ସେକିବା ପାଇଁ। ତ ଏମିତି ମୁଁ ଆଉ ତିନିଟାକୁ ମଧ୍ୟ ଏମିତି ବନେଇ ନେଉଛି। ବେଶୀ ପିଆଜ ଦେବେନି, ନହେଲେ ବେଶୀ ଦେଲେ ଫାଟିଯିବ ପୁରା ପରଟା, ଫାଟିକି ପିଆଜ ବାହାରକୁ ପଳେଇ ଆସିବ। ବାକି ସବୁକୁ ଏମିତି ବନେଇ ନେଉଛି। ଏଇ ଦେଖନ୍ତୁ, ମୁଁ ସବୁ ପରଟାକୁ ବେଲି ନେଇଛି। ଏବେ ୟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ତାୱାକୁ ଗରମ କରିନେଇଛି। ଏବେ ଏଠି ଦେଇଦେଉଛି ଗୋଟେ ଗୋଟେ କରି। ଏ ଦେଖନ୍ତୁ, ପରଟା ଦୁଇ ପଟ ସାଇଡ଼୍ ହେଇଗଲାଣି। ତ ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇଦେଉଛି। ଆପଣ ଏଠି ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏ ଦେଖନ୍ତୁ, ଗୋଟେ ପରଟା ହେଇଗଲାଣି। ତ ମୁଁ ବାକି ସବୁକୁ ମଧ୍ୟ ଏମିତି ସେକି ନେଉଛି। ଏ ଦେଖନ୍ତୁ, ଚାରିଟା ଯାକ ପରଟାକୁ ମୁଁ ସେକି ନେଇଛି। ଏଇଠି ଦେଖନ୍ତୁ, ପରଟା ସହିତ ଖାଇବା ପାଇଁ ମୁଁ ଏଠି କଞ୍ଚା ଟମାଟୋ ଚଟଣି ବନେଇବି। ତା ପାଇଁ ଗୋଟେ ବଡ଼ ଟମାଟୋ ନେଇଛି, ରସୁଣ କୋଲା ନେଇଛି 4-5ଟା, ଆଉ କିଛି ଧନିଆ ପତ୍ର, ଅଳ୍ପ ଜିରା, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଏସବୁକୁ ସବୁ ମିଶେଇକି ଗ୍ରାଇଣ୍ଡ କରିନେଉଛି। ଏଇ ଦେଖନ୍ତୁ, ଟମାଟୋ ଚଟଣି ମଧ୍ୟ ରେଡ଼ି ହେଇଛି, ତା ସହିତ ପରଟା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ବି ଏ ପିଆଜର ପରଟା ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।